ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ଟାଇମ୍ ସକାଳ 8:30 ଆଉ ସକାଳର କାମ ମୋର ସରିଲାନ। ସବୁଦିନ ହେନ୍ତା ଏକା କହେସିଁ ବେଲେ ଝାଡ଼ୁ ପୋଛା ଯେନ୍ଟା କହନ୍ ତ ଝାଡ଼ୁ ପୋଛା, ଗଧା ପଧା, କପଡ଼ା ଲତା, ପୂଜା ପାଠ, ସକାଳର କାମ ସରିଯାଏସି। ବାବୁକେ ସ୍କୁଲ ବି ପଠେଇ ସାରିଲିନ, ବାସ୍ ରହେଲା ରନ୍ଧା ବଢ଼ା। ଆଉ ଆଜି ମୁଇଁ ବନେଇଥିଲି ମ୍ୟାଗି, ମୁଢ଼ି ଆଉ ଚାହା। ମାନେ ମ୍ୟାଗି, ମୁଢ଼ି ଆଉ ଚାହା ମୁଇଁ ଖାଇଲି। ବାବୁ ମ୍ୟାଗି ଥିଲା ତ ମ୍ୟାଗି ସେ ନେଇକରି ଗଲା, ହଜବେଣ୍ଡ ବି ମ୍ୟାଗି ଖାଇକରି ଗଲେ ଡ୍ୟୁଟି। ବାସ୍ ମୁଇଁ ଅଛେଁ ଘରେ, କାଣା ରାନ୍ଧମି ଯେ ଚିନ୍ତା କରୁଛେଁ। ଆଉ ଆଜି କିନି ବାବୁକେ ନେଇଯିବାର୍କେ ବି ନାଇଁ ଲାଗେ ମତେ। ଆଉ ଆଜି ଅଛନ୍ ବଡ଼ାପା ଘରେ, ତ ବଡ଼ାପା ଘରେ ନେଇଯିବେ ସ୍କୁଲକେ ବାବୁକେ, ତ ମତେ ନେଇଯିବାର୍କେ ବି ନାଇଁ ଲାଗେ କହୁନ୍। ବାସ୍ ଘରେ ଅଛେଁ। ତ ଭାବୁଛେଁ ରେସିପିଟେ ଦେମି କାଁ ବୋଲିକରି, ଫେର୍ ଲାଗୁଛି କି ସେଇ ରେସିପି କାଣା ଦେମି। ଭାବୁଛେଁ କେନ୍ତା କର୍ମି ଯେ, ଦେଖ୍ମା ଯଦି ହେବା ରେସିପିଟେ ଦେମି। ଆଉ ଅଲଗା କାମ ଯଦି ପଡ଼ିଯିବା ତ କହି ନି ପାରେ, ବହୁତ ସାରା କାମ ଅଛେ ବାକି କହୁନ୍ ତ। ମୋର୍ କପଡ଼ା ଲତା ମାନେ କିନି ସବୁ ଚଉତି ଚଉତି କରି ଗଡ଼ରେଜରେ ଭରବାର୍ ଅଛି, କାଚି କୁଚା କରି ମୁଇଁ ରଖିଦେଇଛେଁ। ଆଉ ଆଘ ତ କପଡ଼ା ଲତା କାଚଲାଟା ମାନେ ଚଉତିଲାଟା। ଫୋନ୍ ଗୁଟେ ପଲେଇ ଆସିଲାନ କାରଟା ଯେ, କଥା ଲାଗ୍ସି ର। କାଣା କହେମି, କଲ୍ଟେ ପଲେଇ ଆସ୍ଲା, କଥା ଲାଗଲି ଆଉ ସେଟା ଫେର୍ ରଙ୍ଗ ନମ୍ବର ଏ। ଆଉ ମୋର୍ ଇ ସିମ୍ଟା କିନି ସିଲୁ ସାହୁ ବୋଲିକରି କାର୍ ନାଁରେ ଗୁଟେ ଅଛି ଯେ ଭଗବାନ ଜାନେ, ମୁଇଁ ବି ନାଇଁ ଜାନେ। ଆଉ ନୂଆ ସିମ୍ ଇଟା ମୁଇଁ ଜିଓ ସିମ୍ଟେ ଆନ୍ଲି, ନୂଆ ସିମ୍। ବାକି କିନି ଆଘୁ କିଏ ଇ ସିମ୍ ୟୁଜ୍ କରୁଥିଲା ବାଗି ଲାଗୁଛେ। ତ କିନି ଇ ସିମ୍ ମୁଇଁ ଆନ୍ଲା ଦିନୁ କିନି ରଙ୍ଗ ନମ୍ବରରେ ବାର ବାର ପୁରା ଫୋନ୍ ଆସୁଛେ, ଦିନକ ତିନିଟା ଚାରିଟା ଫୋନ୍ ଆସୁଛେ ରଙ୍ଗ ନମ୍ବରରେ। କାଣା କହେମା, ସିଲୁ ସାହୁ ଅଛନ୍ କେଁ? କିଏ ବୋଲଛେ ସିଲୁ ମୋ ଭାଇ, କିଏ ବୋଲଛେ ସିଲୁ ମୋ ଭଣଜା, କିଏ ବୋଲଛେ ସିଲୁ ମୋ ପୁଅ, କିଏ କହୁଛେ ମୋର୍ ପୁତୁରା। ତ କାଣା କହେମା, ଆପଣ ସିଲୁକେ କାଣା କହେବେ, ଆପଣ ସିଲୁର୍ କାଣା ଲାଗବେ, ଏନ୍ତା କହୁଛନ୍। ମାନେ କାଣା ହେଇଛେ କାଣା ଯେ ଭଗବାନ ଜାନେ। ହେଥିର୍ଲାଗି କିନି ସିମ୍ ମାନେ ବି ୟୁଜ୍ କରବାର୍କେ ଡର୍ ଲାଗ୍ସି। ଆଉ ଦେଖ୍ମି ଯଦି ବେଶୀ କଲ୍ କୁଲା ଆସ୍ଲା, କାଁ ହେଇଥିବା କାଣା ଯେ ବୁଆ ଭଗବାନ ଜାନେ, ଡର୍ ଲାଗ୍ସି କିନି ଏନ୍ତା ଜିନିଷ୍ ମାନେ। ଯଦି ବେଶୀ କଲ୍ କୁଲା ଆସ୍ବା କିନି ଇ ସିମ୍କେ ବି ଚେଞ୍ଜ କର୍ମି। ଆଉ ଚେଞ୍ଜ କାଣା କର୍ମି, ଇ ସିମ୍ଟା ଫେର୍ କିନି ସ୍କୁଲ, ମୋର୍ ବ୍ୟାଙ୍କର ଖାତାରେ ଲିଙ୍କ୍ ଅଛେ। ଇ ସିମ୍ରେ ଫୋନ୍ପେ ବି ମୋର୍ ଖୋଲିଛେଁ। ଆଉ କାଣା ହେଇଥିଲା ଫେର୍ ମୁଇଁ ଆପଣଙ୍କୁ ଗୁଟେ କହୁଛେଁ। ଫୋନ୍ପେ ତ ଇ ସିମ୍ରେ ମୁଇଁ ଖୋଲିଦେଲି, ଯେ ଇ ସିମ୍ ୟୁଜ୍ କରୁଥିଲା ସେ ବି ଫୋନ୍ପେ ଖୋଲିଥିଲା କାଏଁ ସେ। ମୁଇଁ ହଜବେଣ୍ଡକେ କହେଲି କି ମୋର୍ ପାଖେ ପଇସା ନାଇଁନ ଆଉ ଏମର୍ଜେନ୍ସି ଗୁଟେ ଘିନବାର୍ ଅଛେ ଜିନିଷଟେ, ମତେ ଫୋନ୍ପେ କରିଦିଅ କହିଲି। ତ ଫାଷ୍ଟ କରି କହୁନ୍, ଫୋନ୍ପେ ଖୋଲ୍ଲି ଆଉ ତାର୍ ମାନେ ମୁଇଁ କିନି ସ୍କାନର୍ରେ ହଜବେଣ୍ଡର ନୁ ଆଣିଥିଲି 1200 ଟଙ୍କା। ଆଉ ସ୍କାନର୍ ମୁଇଁ ପହଲା ୟୁଜ୍ କରିଥିଲି ଆର୍ ଫୋନ୍ପେ କିନି ଫାଷ୍ଟ କରି ମୁଇଁ ତାର୍ ମାନେ ଫୋନ୍ପେ କରିଦିଅ ବୋଲିକରି କହିଲି। ତ ଫୋନ୍ପେ ଫାଷ୍ଟ କରି କରିଦେଲେ ମୋତେ 500 ଟଙ୍କା। 500 ଟଙ୍କା ଫୋନ୍ପେ କରିଦେଲେ ଯେ କିନି ଯାର୍ ଯେ ଇ ନମ୍ବରଟା ୟୁଜ୍ କରୁଥିଲା ସେ ଫୋନ୍ପେ ଖୋଲିଥିଲା, ତ ସେ ତାର୍ ଆକାଉଣ୍ଟକେ ପଇସା ମୋର୍ ପଲେଇଗଲା। ବୋଇଲେ ଭାବୁନ୍ କେତେ ହଇରାଣ ମୁଇଁ ହଉଛେଁ। ତ ସେଦିନୁ ମୁଇଁ ଜାନ୍ଲି ନ, ବ୍ୟାଙ୍କକେ ଯାଇକରି କଥା ଲାଗଲୁ ଯେ ବି କିନି ସେ ପଇସା ୱାପସ୍ ନାଇଁ ହୁଏ ଆଉ ସେଟା ସେ ତାର୍ ଖାତାକେ ପଲେଇଗଲା ବୋଲିକରି କହିଲେ। ବୋଲେ ସିମ୍ ବି କାଣା ୟୁଜ୍ କରିବେ କହୁନ୍? ମାନେ ନୂଆ ସିମ୍ ଏନ୍ତା ନି କରବାର୍ କଥା। ସେ ଯଦି ନୂଆ ସିମ୍ ଯେହେତୁ ଆସ୍ଲାନ, ସେ ସିମ୍ରେ ଯାହା ବି ଅଛେ ବନ୍ଦ କରିଦେବାର୍ କଥା କି ନି କହ, କଷ୍ଟମର୍ କେୟାର। ତ ସେ ତାରଟା ବି ଚାଲୁ ଅଛେ ଆର୍ ଇଆଡ଼େ ମୋର୍ ସିମ୍ ବି ଚାଲୁ ହେଇଗଲାନ। ମୁଇଁ ଫୋନ୍ପେ ଖୋଲିଦେଲି, ତ ଫୋନ୍ପେରେ ହଜବେଣ୍ଡ ପଇସା ପକେଇଦେଲେ, ତ ତାର୍ ଆକାଉଣ୍ଟକେ ଭାଗିଗଲା। ମୋର୍ ଆକାଉଣ୍ଟରେ ଲିଙ୍କ୍ ଅଛେ, ଫେର୍ ବି କିନି ତାର୍ ଆକାଉଣ୍ଟରେ ବି ସାୟଦ୍ ତାର୍ ନମ୍ବର ଲିଙ୍କ୍ ଅଛେ। ଇଟା ନୂଆ ନୂଆ ବନ୍ଦ ହେଇଛେ କାଏଁ ସେ ସିମ୍, ତ ସେଥିର ଲାଗି ତାର୍ ଆକାଉଣ୍ଟକେ ପଇସା ପଲେଇଗଲା। ବୋଲେ ମୁଇଁ ପୁରା ବହୁତ ହଇରାଣ ହଉଛେ, ମତେ ବହୁତ ବାଧଲା। 500 ଟଙ୍କା ମୋର୍ ବର୍ବାଦ ହେଇଗଲା। ମୁଇଁ ଏମର୍ଜେନ୍ସି ଫୋନ୍ପେ କରୁଥିଲୁ, ସେଟା ନି ହେଲା। ମୁଇଁ ଯାହାକେ ଦେବାର୍ ଥିଲା ପଇସା କିନି ସେତାନୁ ବି ଦୁଇ ପଦ ଗାଲି ଶୁଣଲି ଆର୍ ମୋର୍ ପଇସା ବି ବର୍ବାଦ ହେଇଗଲା। ସବୁ କିଛି କିନି ଇ ସିମ୍ରେ ଫେର୍ ମୁଇଁ କରିଦେଲି ନ ବୋଲେ କିନି ମତେ ବହୁତ ହଇରାଣ ହେବାର୍କେ ଲାଗ୍ବା ନୂଆ ସିମ୍ଟେ ଆନ୍ଲେ ବି। ଆଉ ନୂଆ ସିମ୍ଟେ ଆନ୍ଲେ ହେନ୍ତା ତ ଦେଖୁନ୍, ମୁଇଁ ଇଟା ଏୟାରଟେଲ୍ ସିମ୍ଟେ ମୋର୍ ଥିଲା, ତ ଏୟାରଟେଲ୍ ସିମ୍କେ କିନି ଭଲ୍ସେ ନାଇଁ ଚାଲ୍ଲା, ନାଇଁ ହେଲା, କେତେବେଲେ କିନି ନେଟୱାର୍କ ନି ପାଏ, କେତେବେଲେ ଫୋନ୍ ନି ଲାଗେ, କେତେବେଲେ କାଣା ହୁଏ, ଫୋନ୍ ପ୍ରୋବ୍ଲେମ୍ ହୁଏ। ତ ସେଥିର୍ଲାଗି ଜିଓ ସିମ୍ଟେ ଆନ୍ଲି। ଜିଓ ସିମ୍ ଫେର୍ କିନି ଅଲଗା କାର୍ଡ଼ଟା ଥିଲା, ସେଟା ଫେର୍ ଗୁଟେ ପ୍ରୋବ୍ଲେମ୍ ବାହାରିଲା। ଫେର୍ ଗୁଟେ ଆନ୍ଲେ ଫେର୍ କାଣା ହେଇଥିବା। ତ ସେଥିର୍ଲାଗି ଭାବୁଛେଁ ସବୁକେ କେତେ ଫେର୍ ସେ ବ୍ୟାଙ୍କକେ ଦବଡ଼, ବ୍ୟାଙ୍କରେ ବ୍ୟାଙ୍କ ଖାତାରେ ଫେର୍ ନମ୍ବରକେ ଆଡ଼୍ କର, ଫେର୍ ସ୍କୁଲକେ ପଠ, ସ୍କୁଲରେ ଫେର୍ ଆଡ଼୍ କରବେ, କେତେ ଫଟଫଟ। ଥରେ ଗୋଟେ ଜିନିଷଟେ କଲେ କିନି ସେଟା ଡବଲ୍ କରବାର୍କେ ବହୁତ ମୁସ୍କିଲ୍ ହେଇଯାଏସି। ତ ଭାବୁଛେଁ ରଙ୍ଗ ନମ୍ବରରେ ବହୁତ ଇହାଦେ ମାନେ ଭିଡ଼ିଓ କରୁଛେଁ, ଫୋନ୍ ଆସିଲା, ମୁଇଁ ଭାବିଲି କି ଅଲଗା କିଏ ଅର୍ଜେଣ୍ଟ କଲ୍ କାଁ ବୋଲି ରିସିଭ୍ କଲା ବେଲକେ କହୁଛେ, ଅପା ସିଲୁ ଅଛି, ସିଲୁ ସାହୁ କି କାଣା କାଣା କେତେ କହେଲା, ମାନେ ଅଲଗା ତାଙ୍କର୍ ଭାଷାରେ କହେଲା, ମତେ ବୁଝି ବି ନାଇଁ ହେଲା, ସେ ଏତେ ସ୍ପିଡ଼ କହୁଥିଲା ଯେ। ତ କାଣା କହେମି ଆଉ, ବିତବିତା ଲାଗ୍ସି ବି ଘାଏ ଘାଏ। ଆଉ ତ ଫ୍ରେଣ୍ଡ, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ପହେଲା ଯାଏସି ମୁଇଁ କପଡ଼ା ଲତାକେ ଚଉତି କରି ଗଡ଼ରେଜରେ ଭରିଦେମି। ଆଉ ହେବା ଯଦି ରେସିପିଟେ ବି ଦେଖାମି, ଆଉ ଯଦି ନି ହେଇପାରବା ଫେର୍ ଛୁଆ ଆସିଲେ ତ ପୁରା ହଇରାଣ କରିଦେସି କିନି, ବେଲେ ସେଥିର ଲାଗି ବି ମୁସ୍କିଲ୍ ଏ କହୁନ୍। ତ ବହୁତ ବକର ବକର ହେଇଦେଲି ନ, ଆପଣମାନେ ଭାବୁଥିବେ କେତେ କଥା ଲାଗୁଛେ ବୋଲିକରି। ତ ଚାଲୁନ୍, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଦବାଇ ଦେବେ, ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି ପହଲା ଆପଣମାନଙ୍କ ନିକେ ଯିବା ନୋଟିଫିକେସନ୍। ତ ଚାଲୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଯାହା ହେବା ମୁଇଁ ଦେଖାମି, ପହଲା ମୋର୍ କାମଟା ସାରିଦେସି। କପଡ଼ା ଲତାକେ ଚଉତି ଚଉତା ଦେଲି, ଆଉ ଭାତର୍ ପାଏନ୍ ବସେଇ ଦେଇଛେଁ, ଗୁଟେ ପଟେ ଦାଏଲ୍ ବସେଇ ଦେଇଛେଁ କୁକର୍ରେ। ଆଉ ମାଉସୀ ଘରକେ ଟିକେ ଆସ୍ଲି ବେଲେ ଇଟା ନିନି ଛୁଆ ଆସିଛେ ବୁଲି, ତ କାଣା କାଣା କରୁଛେ ଦେଖୁନ୍।
ଖର୍ଚ୍ଚ ହେଇଯିବ ତ।
କାଣା ଖେଲୁଛି ରେ ମାମା?
ସେ କୁଆଡ଼େ ଦେଲାନି ପଇସା।
ଏ ଗେଲି।
ଗୋଟା ଧୋଇ।
ଏ ଦେ, ଏ ଦେ। ଏତେ ମାମା, ଏତେ ମାମା, ମାମା ପଡ଼ିଯିବୁ, ତଲକେ ଆଇଲୁ ନ। ଏ ଦେ, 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 ବାଜା ବାଜା, ଆଦେ ଆଦେ ଆଦେ, ଯା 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 ଯା। ହଁ।
ଯା ଯା।
ଦେଖ ତ ମଜା ତାର ଖେଲି ଲାଣ୍ଡି ମାମା। ଏ ଦେ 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 ଦେ, ପଡ଼ିଯିବୁ। ହେ ଦେ, ବଦମାସି ଫେର କଲା ବଦମାସି।
ଏ ମା, ଆମ ପଡ଼ିଗଲାଣି ଆମ ଇଏରେ।
କଣ୍ଢେଇ ତ ଖେଲୁଛେ ଆଉ। ଏ କଣ୍ଢେଇ, ତତେ ଡାକଲେ ନ।
ଆମ ନ ଆଣିଲେ ଏକୁଟିଆ ଖାଇବ, ନହେଲେ କାନ୍ଦିବ।
ସେ ପେଟିଟେ ପାଇଛେ କି ନି?
ମୁତୁ କରିବ।
ମୁତୁ କରି ସାରିଲାନ।
କୋଉଠି ହଉଛି?
ଏ ମୋର୍ ଦିହେଁ କରିଦେଲା। ଅଧା ପେନ୍।
ପେଣ୍ଡରା।
ଅଧା ପେଣ୍ଟ ଭିଜେ, ଅଧା ପେଣ୍ଟ ନାଇଁ ଭିଜେ, ଆର୍ କାଣା ଖୋଲିମି?
ଅଧା ପେଣ୍ଟ ପିନ୍ଧିଛି।
ଅଧା ପେଣ୍ଟ ଭିଜେ ନା ଭିଜି ଥାଇ ଦିଅ।
ତମ ଥରେ ଗଲା।
ହୁଁ, ମୋର୍ ନାଇଟି ଭିଜେଇ ଦେଲା, ଏଇଟା ଦେଖୁଛ?
ଯେଟା ବଦଳି
ହଁ, ହେଟା ବଦଲଉଛେ।
ଅନେକ ଅଛି ଆଉ ମାମା ଏଇଟା ଛୋଡ଼ି ଅଛି, ଅନେକ ଅଛି।
ଦେଖୁଛ, ଦେଖୁଛ ତାର ବୁଦ୍ଧି?
ମାମା।
ଦେଖୁଛ ତାର ବୁଦ୍ଧି ଗଡ଼ଗଡ଼ିଆ।
ଦେଖାରେ ମାମା, ତତେ ଗୋଟେ ଡିଜାଇନ ପିଲା କରାହଉଛି ମୁତୁଛି ବୋଲି। ଏ ମତଲି ମୋ ଗେଡିଟା କି ମୋ ଗେଡି ମୁତୁ କରିଦଉଛ ପୁରା ତମେ। ଟିକେ ଟିକେ ଶୋଇପଡ ଟିକେ, ମତୁ କରିଦଉଛ ପୁରା ତମେ। ଆରେ ଦେଖା ନା।
ତ ଫ୍ରେଣ୍ଡ, ଇନେ ଦେଖୁନ୍, ମୁଇଁ ସବୁ ରନ୍ଧାବଢ଼ା କରି ସାରିଲିନ, ଆଉ ଦାଏଲ୍କେ ଇଟା ପରଝି ଦେଇଛେଁ ଇନେ। ଆଉ ଇନେ ବନେଇଛେଁ ବନ୍ଧାକୁବି ଆଲୁର ତରକାରୀ। ଆଉ ବନ୍ଧାକୁବି ଆଲୁର ତରକାରୀର ରେସିପି ତ ମୁଇଁ ଆଗରୁ ଦେଇଥିଲି ଆପଣମାନଙ୍କୁ, ତ ଭାବଲି ଫେର୍ କାଣା ସେହି ରେସିପି ଦେମି, ବେଶୀ କିଛି ତ ରାନ୍ଧବାର୍ ନାଇଁନ। ଆଉ ସେହି ଜିନିଷ୍କେ ଫେର୍ ରାନ୍ଧି ରାନ୍ଧି ଦେଖାଲେ ଆପଣମାନେ ବି ବିରକ୍ତ ହେଇଯିବେ, ଖାଲି ଗୁଟେ ଭିଡ଼ିଓ ନ କରୁଛେ ବୋଲବେ। ତ ସେଥିର ଲାଗି ନି ଦେଇ, ଏନ୍ତା ବନ୍ଧାକୁବି ଆଲୁର ରେସିପି ଆଗରୁ ଦେଇଥିଲି, ଭାବଲି ଫେର୍ ସେଇ ରେସିପି ଦେବି ବେଲେ ଭଲ୍ ନି ଲାଗେ। ତ ଇନେ ଦେଖୁନ୍, ଭାତ, ଦାଏଲ୍, ତରକାରୀ ସବୁ ରାନ୍ଧି ସାରିଲିନ। ତାପରେ ହଜବେଣ୍ଡ ବି ପଲେଇ ଆସିଲେନ ଡ୍ୟୁଟିରୁ, ବାବୁ ବି ଗାଧି ଗୁଧା ସାରିଲାନ। ତ ଦୁଇ ବାପ ପୁଅକେ ଖାଇବାର୍କେ ଦେଇଦେମି। ପହେଲା ହଜବେଣ୍ଡର ଲାଗି ବାଢ଼ମି, ତାଙ୍କୁ ଦେଇଦେମି, ଆଉ ବାବୁର ଲାଗି ବାଢ଼ମି ଆଉ ତାକେ ଟିକେ ଖୁଏଇଦେମି। ସେ କହୁଛେ, ମାମା ଟିକେ ମତେ ଆଜି ଖୁଆଇଦେବ ବୋଲିକରି, ତ ତାହାକେ ଟିକେ ଖୁଏଇଦେମି। ତ ଦେଖୁନ୍, ବନ୍ଧାକୋବି ଆଲୁର ତରକାରୀ କେତେ ବଢ଼ିଆ ହେଇଛେ। ଆଉ ବନ୍ଧାକୋବି ଆଲୁର ତରକାରୀ ରାନ୍ଧିଲେ କିନି ଆପଣମାନେ ବାଇଗଣ ବୁଗନା କି ଇଆଡ଼ୁ ସିଆଡ଼ୁ ବେଶୀ କିଛି ୟୁଜ୍ ନି କରିବେ। ଖାଲି ଆଲୁ ଆଉ ବନ୍ଧାକୋବିକେ କିନି ଟିକେ ସିଝେଇ ଦେବେ ଆଉ ମସଲା କଷିକି ରାନ୍ଧବେ, ପାଏନ୍ ପୁନା ବିଲକୁଲ ବି ନି ଦେବେ, କଷି କଷି କରି ରାନ୍ଧବେ। ଏନ୍ତା ଶୁଖା କରି ମୁଇଁ ଯେନ୍ତା ରାନ୍ଧିଛେଁ, ବହୁତ ଟେଷ୍ଟି ଲାଗ୍ସି। ଆଲୁକେ ଟିକେ ବାକି ବଡ଼ ବଡ଼ ପିସ୍ କରି କରି କାଟବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ତ ଇନେ ମୁଇଁ ଭାତ, ଦାଏଲ୍ ଆଉ ତରକାରୀ ବାଢ଼ି ଦେଲିନ ଆଉ ଦହି ଦେମି। ଇଟା ଖରା ସିଜନ୍ ପଲେଇ ଆସ୍ଲାନ କିନି, ବୋଇଲେ ଟିକେ ଦହି ମାଗବେ ଏକା ହଜବେଣ୍ଡ। ଯଦି ଭାତ ଆଉ ତରକାରୀ କରିଦେଇଛ ବୋଲେ ବି କିନି ଚଲିଯିବା। ଖରାଦିନେ ବେଶୀ କିଛି ଖାଇବାର୍କେ ପସନ୍ଦ ନି କରନ୍, ଦାଏଲ୍ ତ ବିଲକୁଲ ବି ପସନ୍ଦ ନି କରନ୍। ବାସ୍ ତରକାରୀ ଆଉ ଦହି ଦେଇଦେବ ବୋଲେ ପଛେ ଖାଇଦେବେ, ବାକି ଦାଏଲ୍କେ ନି ବୋଲସନ୍। ବାକି 2-3 ଦିନ ହେଲାନ ଏଇଟା ଭଲସେ ଦାଏଲ୍ ନି ରାନ୍ଧବାର୍ ବୋଲେ କିନି ଦାଏଲ୍ ଟିକେ ରାନ୍ଧମି ଏକା, ମୋର୍ ଛୁଆ ନାହେଲେ କାଣା ଖାଏବା? ତ ଦେଖୁନ୍, ଇନେ ମୁଇଁ ଦେଇଦେଲି ଦହି ଆଉ ମିର୍ଚା ଗୁଟେ ଦେଇଦେଲି। ଇଟା ଦଉଛେ ମୁଇଁ ବ୍ଲାକ୍ ସଲ୍ଟ। ସାଧା ନୁନ୍ ଦେଲେ ଟିକେ କିନି କହେସନ୍ କି ସାଧା ସାଧା ଲାଗ୍ସି, ଆଉ ବ୍ଲାକ୍ ସଲ୍ଟ ଟିକେ ଦେବ ବୋଲେ ଟିକେ ଭଲ୍ ବାସ୍ନା ଦେସି, ଖାଇବାର୍କେ ବି ଭଲ୍ ଲାଗ୍ସି କହେସନ୍। ତ ମୁଇଁ ବ୍ଲାକ୍ ସଲ୍ଟ ଦେସି, ସେଟା ଫେର୍ ପୁରା କମ୍, ବେଶୀ ଦେଇଦେଲେ ସେ ନି ଖାନ୍। ଆଉ ମୁଇଁ ଯେନ୍ ବନେଇଥିଲି ଶାଗୁଦାନା ଆଉ ଚାଉଲର ବଡ଼ି, ଇଟା ଦେଖୁନ୍, ସେଟା ଏ ଉପରେ ଯେନ୍ ପକେଇଥିଲି। ଫୁଲ୍ ଭିଡ଼ିଓ ତ ଆପଣମାନଙ୍କୁ ମୁଇଁ ଦେଇଥିଲି, ବାକି କେନ୍ତା କରି କାଣା କାଣା ଦେଇକରି ପକାଲି ଯେ ସେଟା ନେଇ ଦେଇ, ବାକି ପକାଲା ବେଲର ଭିଡ଼ିଓଟା ଦେଇଥିଲି। ବୋଲେ ଇଟା କେଡ଼େ ସୁନ୍ଦର ହେଇକରି ଫୁଲିଛେ ଦେଖୁନ୍, ଖାଇବାର୍ ଲାଗି ବି କିନି ବହୁତ ଟେଷ୍ଟି ଲାଗୁଛେ। ଆଉ ହେନ୍ତେ ବି ଶାଗୁଦାନାର ପାପଡ଼ ହଉ କି ବଡ଼ି ହଉ ଭଲ୍ ଲାଗ୍ସି। ତ ଦେଖୁନ୍, ମୋର୍ ଥାଲି ପୁରା ରେଡ଼ି, ଖାଇବାର୍ ଥାଲି, ଭାତ, ଦାଏଲ୍, ତରକାରୀ, ଦହି ଆଉ ପାପଡ଼। ତ ଚାଲୁନ୍ ଦେଇଦେମା ହଜବେଣ୍ଡକେ, ତାପରେ ଫେର୍ ମୁଇଁ ବାବୁର ଲାଗି ବାଢ଼ିକରି ଆନମି, ସେ ବି ଖାଇବାର୍ ଲାଗି ବସିଗଲାନ। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ଖାଏମା ଲଞ୍ଚ। ତ ଫ୍ରେଣ୍ଡ, ଇହାଦେ ହେଇଗଲାନ ସନ୍ଧ୍ୟା 8:30, ମାନେ 9 ପାଖାପାଖି ହେଇଗଲାନ। ଆଉ ଶୁକ୍ରବାର ଦିନ ବଜାରରୁ କିନି ଇଟା ଆଣିଥିନୁ ପନସ୍। ତ 2 ଦିନ ହେଇଗଲାନ, 2 ଦିନ ହେଇଗଲାନ। ତ ମୁଇଁ କିନି ତରକାରୀ ରାନ୍ଧମି କାଲକେ ବୋଲୁଥିଲି, ବାକି ହଜବେଣ୍ଡ କହିଲେ କାଲକେ ତରକାରୀ ନି ରାନ୍ଧୁ, ଟିକେ ନନଭେଜ୍ କର୍ମା ଜାଣା ବି ହେଲେ। ତ ପନସଟା ଫେର୍ 3-4 ଦିନ ହେଇଗଲେ ଭଲ୍ ନି ଲାଗେ, ତ ପନସ୍ ଚିଲି ବନେଇଦେମା। ମାନେ ପନସ୍ ଇଟା କହୁନ୍ କାଣା କହେସନ୍ କି ମଞ୍ଚୁରିଆନ୍ ଟାଇପ୍ର ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ କିନି ପନସ୍କେ ଇଟା କୁକର୍ରେ 4-5ଟା ସିଟି ମରେଇଦେଲି, ଭଲ୍ କରି ସିଝିଯିବା ବୋଲିକରି। ଯଦି ଛାନି କରି ଡାଇରେକ୍ଟ କରବେ ଚିଲି ତ ବିଲକୁଲ ବି ଭଲ୍ ନି ଲାଗେ, ଟାନ୍ ହେଇଯାଏସି। ତ ଯେବେ ବି ଚିଲି କରବେ, କୁକର୍ରେ ପହେଲା ସିଟି ମରାବେ ଆଉ କରବେ। ମୁଇଁ କିନି କୁକର୍ରେ ସିଟି ମରେଇଦେଲି ଆଉ ହଜବେଣ୍ଡ ଇଟା ବନେଇଛନ୍ ମଞ୍ଚୁରିଆନ୍ କହୁନ୍, ପନସ୍ ମଞ୍ଚୁରିଆନ୍, ଚିଲି କହୁନ୍, ଯେନ୍ଟା ବି କହେବେ, ମୁଇଁ ତ ମଞ୍ଚୁରିଆନ୍ କହେସି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ରେସିପି ଦେଇ ନି ପାରଲି। ମୁଇଁ ଯଦି ବନେଇଥିତି, ଫୁଲ୍ ରେସିପି ଦେଇଥିତି। ହଜବେଣ୍ଡ କଲାବେଲେ ଭିଡ଼ିଓ କଲେ ସେ ରାଗସନ୍, କାଏଁଥିର୍ ଲାଗି ନା ମୁଇଁ ଗୁନ୍ଦଲି ହେଇଯାଏସି। ତ ମୁଇଁ ରନ୍ଧାବଢ଼ା କଲାବେଲେ ତମେ ଭିଡ଼ିଓ ନା କରବ କହେସନ୍ ବେଲେ ମୁଇଁ ଭିଡ଼ିଓ ଆଉ ନି କରିନ। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରମି। ଯଦି ଭଲ୍ ଲାଗଲା, please like, comment, share and subscribe. ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।